ଗୁଗଲ ଗୋଲ୍ଡେନ୍ ବାବାଙ୍କ ଗୋଲ୍‌ଡେନ୍ ମାସ୍କ। ସର୍ବଦା 5 କିଲୋ ଓଜନର ସୁନା ଅଳଙ୍କାର ପିନ୍ଧୁଥିବା ଏହି ହାଇଟେକ୍ ବାବା ଏବେ ଆଉ ଏକ ରେକର୍ଡ କରିଛନ୍ତି। କରୋନାରୁ ମୁକ୍ତି ପାଇଁ ସୁନାରେ ତିଆରି କରିଛନ୍ତି ମାସ୍କ। ଡାକ୍ତରଙ୍କ ପରାମର୍ଶ କ୍ରମେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି ଏହି ମାସ୍କ। ବାବା ଭୋଳାଶଙ୍କରଙ୍କ ଚିତ୍ର ଅଙ୍କାଯାଇଥିବା ଏହି ମାସ୍କରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ ରହିଛି। ଆସନ୍ତୁ ଯିବା ଉତ୍ତରପ୍ରଦେଶର କାନପୁର ଆଉ ଜାଣିବା କିଏ ସେଇ ଗୋଲ୍ଡେନ୍ ବାବା, କେମିତି ଦେଖାଯାଉଛି ତାଙ୍କ ଗୋଲ୍‌ଡେନ୍ ମାସ୍କ।
ନାମ ଶିବ ସ୍ୱର୍ଣ୍ଣ ରକ୍ଷକ କରୋନା ମାସ୍କ। ଏହାର ନାଁ ଶିବ ରଖାଯାଇଛି ଏଇଥିପାଇଁ ଯେ ଭଗବାନ ଶିବଙ୍କ ଚିତ୍ର ମାସ୍କରେ ଚିତ୍ରିତ ହୋଇଛି। ମାସ୍କଟି ପୁରା ଡିଜାଇନରେ ପ୍ରସ୍ତୁତ ହୋଇଛି। ଏହା ଉପରେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଥିଲେ ବି ମାସ୍କର କ୍ୱାଲିଟିରେ କୌଣସି ସାଲିସ କରାଯାଇ ନାହିଁ। ଏହି ସୁନା ମାସ୍କଟି N95 mask ଭଳି ଦେଖାଯାଉଛି। ଭିତରୁ ଏହା ଏକ ସର୍ଜିକାଲ ମାସ୍କ ସଦୃଶ୍ୟ ହୋଇଛି। ତେବେ ଏହାର ଫଟୋ ଦେଖିଲେ କେହି ବି ଭାବିବ ଯେ ଏହା ମାସ୍କ ନୁହେଁ, ବରଂ ଏକ ସୁନା ମୁକୁଟ।
इसमें भोले बाबा विराजमान है और साथ इसके अंदर सैनिटाइज लगा हुआ है। वो 3 साल की गारंटी है। जो आपदा आएंगे, भोले बाबा जब विराजमान होंगे, टकरा के लौट जाएंगे।
ମାସ୍କରେ ଭୋଲେ ବାବା ବସିବା ସହ ଏହା ଭିତରେ ସାନିଟାଇଜର ମଧ୍ୟ ସ୍ଥାପନ କରାଯାଇଛି। ଏହା ଉପରେ 3 ବର୍ଷର ଗ୍ୟାରେଣ୍ଟି ମଧ୍ୟ ରହିଛି। ମାସ୍କରେ ବାବା ବିରାଜମାନ ଥିବାରୁ ସବୁ ବିପଦ ଟଳିଯିବ। ମାସ୍କଟିକୁ ପିନ୍ଧିବା ପୂର୍ବରୁ ପଣ୍ଡିତଙ୍କୁ ଡକାଯାଇଥିଲା। ପଣ୍ଡିତ ଜଣକ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ମାସ୍କକୁ ଗୁଗଲ ଗୋଲ୍ଡେନ୍ ବାବାଙ୍କୁ ପିନ୍ଧାଇଥିଲେ।
सोने से अपनी पूरे विश्व भर में पहचान बनाने वाले गोल्डन बाबा ने भी एक नया फॉर्मूला निकाला है। मास्क जहां एक और हर लहर से उनकी रक्षा करेगा, तो वहीं उनके सोने के वजन में इजाफा भी हुआ।
ଗୋଲ୍ଡେନ୍ ମାସ୍କ ପିନ୍ଧିଥିବା ଗୁଗଲ ଗୋଲ୍ଡେନ୍ ବାବାଙ୍କ ଘର ଉତ୍ତରପ୍ରଦେଶ କାନପୁର। ତାଙ୍କର ପ୍ରକୃତ ନାଁ ମନୋଜାନନ୍ଦ ମହାରାଜଜୀ। ସର୍ବଦା ସୁନା ଅଳଙ୍କାର ପିନ୍ଧି ଅନେକ ରେକର୍ଡ କରିଛନ୍ତି ବାବା ମନୋଜାନନ୍ଦ। ସେ ପ୍ରତ୍ୟେକ ଦିନ ପ୍ରାୟ 5 କିଲୋଗ୍ରାମ ଓଜନର ସୁନା ପିନ୍ଧନ୍ତି। ପାଦରୁ ମସ୍ତକ ପର୍ଯ୍ୟନ୍ତ ସବୁକିଛି ସୁନାରେ ତିଆରି। ଏବେ ବାବା ଏକ ସ୍ୱତନ୍ତ୍ର ସୁନା ମାସ୍କ ପ୍ରସ୍ତୁତ କରିଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା। ଗୋଲ୍ଡେନ୍ ବାବାଙ୍କ ଏହି ମାସ୍କ ପରିବାରର ସଦସ୍ୟଙ୍କୁ ଆଶ୍ୱସ୍ତି ଦେଇଛି, କାରଣ କରୋନା ସମୟରେ କ୍ରମାଗତ ଭାବରେ ସାମାଜିକ ସେବା କରୁଥିବାରୁ ଗୋଲ୍ଡେନ୍ ବାବାଙ୍କୁ ସୁରକ୍ଷିତ ରଖିବା କ୍ଷେତ୍ରରେ ଏହି ନିଆରା ଗୋଲ୍ଡେନ୍ ମାସ୍କ ସହାୟକ ହେବ। ଗୋଲ୍ଡେନ୍ ବାବାଙ୍କ ଗୋଲ୍ଡେନ୍ ମାସ୍କ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହାଭାରତ ସିରିଏଲର ଚରିତ୍ରମାନଙ୍କର ସୁନା ଅଳଙ୍କାର ପିନ୍ଧିବା ଦେଖିବା ପରେ ବାବାଙ୍କର ସୁନା ଅଳଙ୍କାର ପ୍ରତି ଦୁର୍ବଳତା ବଢ଼ିଥିଲା। ଏହି ଇଚ୍ଛା ପୂରଣ କରିବା ପାଇଁ ସେ ଗୋଟିଏ ପରେ ଗୋଟିଏ ସୁନା ଅଳଙ୍କାର ତିଆରି କରି ପିନ୍ଧିଥିଲେ। ତାଙ୍କ ପାଖରେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଅଳଙ୍କାର ଥିବାବେଳେ କରୋନା କାଳରେ ସୁନାରେ ମାସ୍କ ମଧ୍ୟ ତିଆରି କରି ପିନ୍ଧିଛନ୍ତି। Bureau report, News 18 Odia.